କରିବାର କାରଣ ହେଉଛି, 1992 ମସିହାରୁ କଂଗ୍ରେସ ଅଫିସ ଖୋଲିକିରି ଜଟଣୀ ସହରରେ କଂଗ୍ରେସର ପ୍ରଚାର ପ୍ରସାର କରିକି ଆମେମାନେ ଆଜି ପର୍ଯ୍ୟନ୍ତ, ମୁଁ ନିଜେ 5 ଥର କାଉନସିଲର, ଥରେ କାଉନସିଲର, ଥରେ ଭାଇସ୍ ଚେୟାରମ୍ୟାନ୍, ଦୁଇଥର ଚେୟାରମ୍ୟାନ୍, ପୁଣି କାଉନସିଲର। ଯେହେତୁ ସୁର ରାଉତରାୟ ମନା କଲେ ମୁଁ ଠିଆ ହେବିନି ବୋଲି, ସେ ଗଲାଥରକ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଥିଲେ, ତୁ ଆମକୁ ସାହାଯ୍ୟ କରେ, ଆମେ ଆମ ପିଲାମାନେ ଚାକିରି କରିଛନ୍ତି, ଆରଥରକଠୁ ତୁ ବିଧାୟକ ହେବୁ। ତେଣୁ ଏ ଇଲେକ୍ସନ୍ ଆସିଲା ବେଳକୁ ସେ ବର୍ତ୍ତମାନ ଜଟଣୀରେ ଜଣେ କାଉନସିଲର ହେଇନି, 18 ନମ୍ବର ୱାର୍ଡ଼ରେ ଠିଆ ହେଇଥିଲା, 17ଟା ଭୋଟ ପାଇଥିଲା, ତାକୁ ଆଗ ଆଣିକି ଟ୍ରାଏଲ୍ କଲେ କଂଗ୍ରେସ ଟିକେଟ୍ ଦେଇକିରି। ଜଟଣୀରେ କେମିତି କଂଗ୍ରେସ ଡମି କ୍ୟାଣ୍ଡିଡେଟ୍ ଦେଲେ ବିଜେଡ଼ି କେମିତି ବିଜୟୀ ହେବ, ସେଇ ଚିନ୍ତାରେ ଥିଲେ। ତାଙ୍କ ବଡ଼ ପୁଅ ସିଏ ଯାଇକି କହୁଥିଲେ ନିମାପଡ଼ାରେ ଠିଆ ହେବେ ବୋଲି। ସିଏ ବର୍ତ୍ତମାନ ନିମାପଡ଼ାରୁ ଆସିକିରି ପୁଣି ଜଟଣୀରେ ସ୍ୱାଧୀନରେ ଠିଆ ହେବେ ବୋଲି କହିଥିଲେ। ଆଜି ଗୋଟେ ଜମି ମାଫିଆକୁ, ଯିଏ ଦିନେ ଥିଲେ ବିଜେପି, ତାପରେ ଆଇଲେ ବିଜେଡ଼ିକି, ତାପରେ ଆଇଲେ ବିଜେପିକି, ତାପରେ କହିଲେ ସ୍ୱାଧୀନ, ଏବେ ତାଙ୍କୁ ନେଇକି ଆଇଛନ୍ତି କଂଗ୍ରେସରେ ମିଶାଇବା ପାଇଁ। ତେଣୁ ଆମେ ବିରୋଧ କଲୁ। ଇଲେକ୍ସନ୍ ସରିଗଲା ପରେ ଯିଏ ମିଶୁଛି ମିଶୁ, ଇଲେକ୍ସନ୍ ପୂର୍ବରୁ କେହି ମିଶିବେ ନାହିଁ। ସେ ଯେହେତୁ ଆର୍ଏସ୍ଏସ୍ର ଜଣେ ପ୍ରତିନିଧି।
ଆପଣ କାହାକୁ ଚାହୁଁଛନ୍ତି?
ମୁଁ ନିଜେ କ୍ୟାଣ୍ଡିଡେଟ୍, ମୁଁ ଆପ୍ଲାଏ କରିଛି।
ତ ବିରୋଧ କରିବେ?
ସବୁ ସିଷ୍ଟମ୍ କାଲି ଯାଇଛୁ, ଯେଉଁ ସିଷ୍ଟମ୍ କଂଗ୍ରେସ କମିଟି ମାଗିଛି ଆମେ ସେଥିରେ ସବୁଥିରେ ଅଛୁ, ଫୁଲଫିଲ୍ କରିଛୁ। ହଁ, ଇଏ ବହୁ ଗରିବ ଲୋକଙ୍କର ଜମି ଏ ଲୋକ ଛଡ଼େଇକିରି ନେଇଛି, ଧମକା ଧମକି କରିକିରି ତାଙ୍କୁ ପଇସା ବି ଠିକ୍ରେ ଦେଇନି। ତାଙ୍କ ଏରିଆରେ ଜମି ମାଫିଆ, ସେ ୱାର୍ଡ଼ ମେମ୍ବରକୁ ଯୋଗ୍ୟ ନୁହଁ।
ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି, ତାକୁ ନେଇ କହୁଛନ୍ତି କି ଗୋଟେ ଏଇଟା ପ୍ରାୟୋଜିତ ଷଡ଼ଯନ୍ତ୍ର ବୋଲି ଆପଣ?
ହଁ, ସୁର ରାଉତରାୟ ଯେଉଁ ବାପ ପୁଅ ତିନି ଜଣଙ୍କର ଇଏ ହେଉଛି ପ୍ରାୟୋଜିତ କାର୍ଯ୍ୟକ୍ରମ। ଗୋଟାଏ ପୁଅକୁ ବିଜେଡ଼ି ପଠେଇଲେ, କହୁଛନ୍ତି ମୁଁ ଯାଇନାହିଁ, କିନ୍ତୁ 5 ଥର ଯାଇଛନ୍ତି ସେ ନବୀନ ପଟ୍ଟନାୟକକୁ ଦେଖା ହେଇକିରି ତାଙ୍କ ପୁଅକୁ ମିଶାଇବା ପାଇଁ। ଅନୁରୋଧ ମଧ୍ୟ, ଯେଉଁଦିନ ତାଙ୍କ ପୁଅ ମିଶିଲା ସେଦିନ ଯାଇକି କହିଲେ ନବୀନ ବାବୁ ପାଣ୍ଡିଆନ ବାବୁ ରୁହନ୍ତୁ, କିନ୍ତୁ ନବୀନ ବାବୁ ପାଣ୍ଡିଆନ ବାବୁ ରହିଲେ ନାହିଁ। ତାଙ୍କୁ ଇଏ ଯେହେତୁ ଗାଳି ଦେଉଥିଲେ, ସେ ତାଙ୍କ ପୁଅକୁ ନେଇ ବର୍ତ୍ତମାନ ବଳି ପକାଇଲେ।
ଆଚ୍ଛା, ଏ ସଂକ୍ରାନ୍ତରେ ଆପଣ ପିସିସି ସଭାପତି କି କାହା ସହିତ କଥା ହେଇଛନ୍ତି?
ସଭାପତି ତ ନାହାନ୍ତି, ପ୍ରଚାର କମିଟି ଅଧ୍ୟକ୍ଷଙ୍କୁ ଆମେ ଜଣେଇଛୁ।
ନାଇଁ, ଆପଣ ଯେହେତୁ କହୁଛନ୍ତି ଦୀର୍ଘ ଦିନ ହେଲା ଆପଣ ଆଶାୟୀ ଥିଲେ, ସେ ସଂକ୍ରାନ୍ତରେ କାହା ସହିତ କଥା ହେଇଥିଲେ?
ହଁ, ଆମେ ସମସ୍ତଙ୍କ ସାଙ୍ଗରେ କଥା ହେଇଛୁ, ଟପ୍ ଟୁ ବଟମ୍ ସମସ୍ତଙ୍କ ସାଙ୍ଗରେ।
କ'ଣ ପ୍ରତିକ୍ରିୟା, କ'ଣ ପାଇଁ?
ନାଇଁ, ପ୍ରତିକ୍ରିୟା କିଛି ବଦଳିନି। ଇଏ ଗୋଟେ କଂଗ୍ରେସଟାକୁ ନଷ୍ଟ କରିବା ପାଇଁ ବାରମ୍ବାର ଯୋଜନା କରିକିରି ଯେତେବେଳେ ଫେଲୁଅର ହେଉଛନ୍ତି, ନୂଆ ନୂଆ ଷ୍ଟୋରି ତିଆରି କରୁଛନ୍ତି ଆଣିକି ଏ କଂଗ୍ରେସ ଭବନରେ।
ସେ କହୁଛନ୍ତି ଯେ ୱିନିଂ କ୍ୟାଣ୍ଡିଡେଟ୍ ଆମେ ତାକୁ ଟିକେଟ୍ ଦେବୁ।
କେଉଁ ୱିନିଂ? କିଏ ସିଏ, କିଏ କହିବାକୁ ୱିନିଂ? କେବେ କଂଗ୍ରେସର ପୋଷ୍ଟର ମାରିଥିଲେ ଜଟଣୀରେ? ବ୍ୟାନର ମାରିଥିଲେ ଜଟଣୀରେ? ତା ବୋପା ପାଇଁ ଆମେ କରୁଥିଲୁ, ସିଏ କ'ଣ କହିବ?
ଜଟଣୀରେ କେତେଟା ମ୍ୟୁନିସିପାଲିଟି ୱାର୍ଡ ଅଛି ତାଙ୍କୁ ଜଣା ନଥିବ।
ବର୍ତ୍ତମାନ ଯଦି ଆମକୁ କଂଗ୍ରେସ ଟିକେଟ ନ ଦିଆଯାଏ ଇଏ ବାପ ପୁଅଙ୍କ ଚାଲରେ, ତାହେଲେ ଜଟଣୀରେ ତ କଂଗ୍ରେସ ବୁଡ଼ିବ, ଇଏ ମାନେ ବୁଡ଼େଇବେ।
ଜଟଣୀ ଫୁଲ,
ତାପରେ ଯିଏ ଟିକେଟ ନେଇକି ଯିବ ସିଏ କ'ଣ ଭୋଗିବ ଜଟଣୀରେ, ସେ ଇତିହାସ ରଚନା ହେବ।
ସଂଗ୍ରାମ କେଶରୀ ରାଉତରାୟ।